ବୋଲଗଡ଼ର ସମସ୍ତ ଶକ୍ତିପୀଠରେ ମାଙ୍କର ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ ସାଗରଗୁଆଁର ଅଧିଷ୍ଠାତ୍ରୀ ଦେବୀ ହାତିଆଶୁଣୀଙ୍କ ପୀଠରେ କାହିଁ କେଉଁ କାଳରୁ ରହିଆସିଛି ନିଆରା ପରମ୍ପରା। ଅଞ୍ଚଳର ଇଷ୍ଟଦେବୀ ହାତିଆଶୁଣୀ ଠାକୁରାଣୀଙ୍କୁ ଷୋଡ଼ଶ ଉପଚାରରେ ଶାରଦୀୟ ଅଷ୍ଟମୀ ପୂଜା ପାଳନ କରାଯିବା ସହିତ ଆମିଷ ଭୋଗ ଲାଗି ହୋଇଥିଲା। ଏହି ମହାଷ୍ଟମୀ ପୂଜାରେ ବହୁ ଭକ୍ତମାନଙ୍କର ସମାଗମ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ ପ୍ରତ୍ୟେକ ଘରକୁ ପ୍ରସାଦ ବିତରଣ କରାଯାଇଥିଲା। ପରିଶେଷରେ ହାତିଆଶୁଣୀ ପୀଠର ସାମଗ୍ରିକ ବିକାଶ ଉନ୍ନତିକରଣ ପାଇଁ ସ୍ଥାନୀୟ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଭକ୍ତମାନେ ନିବେଦନ କରିଛନ୍ତି।
ଆପଣ ପରିଚୟଟା ଟିକେ ଦେବେ କି?
ମୋର ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର।
ଆଜ୍ଞା। ଏଠି ବର୍ତ୍ତମାନ ଏଇ ପୀଠରେ ଯେଉଁ ପ୍ରୋଗ୍ରାମ୍ ହେଉଛି, କ'ଣ ପାଇଁ ହେଉଛି?
ଏଇଟା ଗୋଟେ ପରମ୍ପରା, ବହୁ ପ୍ରାୟ 300-400 ବର୍ଷ କି 500 ବର୍ଷ ହେବଣି ମୁଁ ଭାବୁଛି।
ଆଜ୍ଞା।
ଆମେ ଦେଖି ଆସୁଛୁ ଆମ ପିଲାଦିନୁ, ଆମ ପୂର୍ବରୁ ଏମିତି ଚାଲିଥିଲା, ସବୁବେଳେ ଚାଲିଛି। ଆଉ ଇଏ ଗାଁରେ ହେଉଛନ୍ତି ପ୍ରାୟ ଗାଁ ଜାଗାରେ ଏଡ଼େ ବଡ଼ ଗାଁ, ଇଏ ପିଷ୍ଟ ଠାକୁର।
ଆଜ୍ଞା।
ଆଉ ଗାଁରେ ପିଷ୍ଟ କୋଉଠି ନାହାନ୍ତି, ଆଉ ସବୁ ଯାହା ମୃଣ୍ମୟ ମୂର୍ତ୍ତି ହେଉଛି। ତେଣୁ ଇଏ ପରମ୍ପରା ରହିଛି, ରହିବ, ଆହୁରି କେତେ ବର୍ଷ ରହିବ, ତାର ଅନବରତ ରହିଥିବ।
କିମ୍ବଦନ୍ତୀ ଅନୁସାରେ ମୁକୁନ୍ଦଦେବ ଗଜପତି ଏପଟେ ଯାଉଥିଲେ ଯୁଦ୍ଧ କରିବା ପାଇଁ ଏବଂ ଏଠି ସିଏ ଠାକୁରାଣୀକୁ ବସେଇ ସନ୍ଧ୍ୟା ହେଇଗଲା ବୋଲି ଏଠି ଠାକୁରାଣୀ ବସେଇକି ପୂଜା କରିଥିଲେ ଏବଂ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ରଜାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବର୍ଷ ଅଷ୍ଟମୀ ଦିନ ଏଠି ଭୋଗ ଲାଗେ, ଯେଉଁଟାକୁ ଅନ୍ୟମାନେ ଜନ୍ତାଳ କହୁଛନ୍ତି। ଆମର ଏଠି ସେ ପୂଜା ହୁଏ ଏବଂ ଏପର୍ଯ୍ୟନ୍ତ ଚାଲିଛି ସେ ପରମ୍ପରା।
ନାଇଁ, ଜମା ବ୍ୟସ୍ତ ହବାର ନାହିଁ। ଘଣ୍ଟାଟେ ସମସ୍ତେ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଯାଉ ଖାଇବାନି। କେହି ଅତର୍ଚ୍ଛା ହୁଅନ୍ତୁନି। ମାନସ ବାବୁ, ଏଇଟା ଦିନ ହେଲେ ତ
ଆଜ୍ଞା।
ବସିକି ଖା ଧୀରେ ସୁସ୍ଥେ।
ନା ମ, ଦୟାକରି କେହି ହାଉଳିଆ ହବା ଦରକାର।
ଗ୍ରାଇଣ୍ଡର ଆସିଲା, ଢିଙ୍କି ଗଲା, ଆଉ ହେଇଗଲା କ'ଣ ଅଛି ସବୁ ମଟର।
ସବୁ ଆସିବ, ଅପେକ୍ଷା କରନ୍ତୁ। Wait for another 50 years. ଆପଣ ଥାଇ ନ ପାରନ୍ତି, ଦେଖନ୍ତୁ ପୁଣି ଲୋକ ପଛ ଜିନିଷକୁ।
ହେଲା ଆଉ ନେଇଯାଇଥା, ଆଉ ନେଇଯାଇଥା। ଭିଡ଼ିଓ ଗଲେ ଭିଡ଼ିଓ ରେକର୍ଡ଼ିଂଟା ସବୁଆଡ଼େ ଆସିବ।
ବୋଲଗଡ଼ରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।